ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ସବୁ ଇଚ୍ଛା, ସବୁ ତାଙ୍କରି ଇଚ୍ଛାରେ ହୁଏ। ଇଚ୍ଛାର ମାଲିକ ସିଏ। ସେଥିପାଇଁ ମୋର ମା ବାପା ମାନେ ତାଙ୍କ ମନ୍ଦିରକୁ ଗଲେ ସବୁ ଆଜ୍ଞା ଶୂନ। ମୋ ମା ବାପା ମାନେ ଜଗନ୍ନାଥ କହିଲେ ଯେ ମୋ ପାଖକୁ ଶୂନ ହେଇକିରି ଆସିବ, ଯେ ମୋ ପାଖକୁ ଜିରୋ ହେଇକିରି ଆସିବ, ମୁଁ ତାକୁ ହିରୋ କରିଦେବି। ଭକ୍ତ ପଚାରିଲା, କହିଲା, ପ୍ରଭୁ କ'ଣ ଜିରୋ? ନାରେ ମୋ ଦେଉଳ ଭିତରକୁ ଯିବୁ, ଦେଖିବୁ ମୋ ଦେଉଳ ଆରମ୍ଭରୁ ଶୂନ। ନା ପ୍ରଭୁ କୋଉଟା? ନା ଆପଣଙ୍କର ଅରୁଣ ସ୍ତମ୍ଭଟା ହେଉଛି ଜିରୋ। ଭକ୍ତ କହିଲା, ନା ହଁ ପ୍ରଭୁ। ନା ମୋ ସିଂହଦ୍ୱାରକୁ ଯିବୁ, ଦେଖିବୁ ପତିତ ପାବନ ବସିଛନ୍ତି, ତାଙ୍କ ଆଖି ଦିଟା ବି ଗୋଲ ଗୋଲ, ସେଟା ବି ଜିରୋ। ନା ହଁ ପ୍ରଭୁ। ନା ମୋ ଦେଉଳ ଉପରକୁ ଦେଖିବୁ, ବସିଛନ୍ତି ନୀଳଚକ୍ର, ନୀଳଚକ୍ର ହେଉଛନ୍ତି ଜିରୋ। ନା ହଁ ପ୍ରଭୁ। ନା ମୋ ଆନନ୍ଦ ବଜାରକୁ ଯିବୁ, ଦେଖିବୁ ମୋ ଅଭଡ଼ା କୁଡ଼ୁଆଟା ହେଉଛି ବି ଜିରୋ, ସିଏ ବି ହେଉଛି ଜିରୋ। ଭକ୍ତ କହିଲା, ହଁ ପ୍ରଭୁ। ନା ଆମ ଦେଉଳ ଭିତରକୁ ଯିବୁ, ଆମ ତିନି ଭାଇ ଭଉଣୀ ସମସ୍ତଙ୍କୁ ଦେଖିବୁ, ଆମ ଆଖି ଦିଟା ଯାକ ସବୁ ଗୋଲ ଗୋଲ, ସେଟା ବି ଜିରୋ। ନା ହଁ ପ୍ରଭୁ। ନା ପ୍ରଭୁ କ'ଣ ପାଇଁ? ନା ରେ ମୋ ପାଖରେ ଟିକେ ଶୂନ ହେବାକୁ ପଡ଼େ, ମୋ ପାଖରେ ଟିକେ ଶୂନ୍ୟ ହେବାକୁ ପଡ଼େ। ଯିଏ ମୋ ପାଖରେ ଶୂନ୍ୟ ହେଇଯାଏ, ଯିଏ ମୋ ପାଖରେ ଶୂନ ହେଇଯାଏ, ମୁଁ ତାକୁ ହିରୋ କରିଦିଏ। ସେଥିପାଇଁ ମୋର ମା ବାପା ମାନେ, ଏ ହେଉଛି ଗୋଟିଏ କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।